ମହାପାପ ବୋଇଲି ନର୍କ କୁଣ୍ଡ ନର୍କ କୁମ୍ଭୀ ବେଲେ।
ଯାହାର ନିଶା ଦ୍ରବ୍ୟ ନେଇ ତାହାର ବୁଦ୍ଧି ଜ୍ଞାନୀ।
ନାଇଁ, ହେଟା ଶାସ୍ତ୍ର ନି କହିବାର।
ଏଟା ମାନେ ବନାଲା କଥା।
ଶାସ୍ତ୍ରରେ ନାଇଁ।
ଯାହାର ମଦ ପାଣି ନେଇ ତାର ବୁଦ୍ଧି ଜ୍ଞାନ ନାହିଁ।
ନାଇଁ, ହେଟା ଏଭର କଥା।
ଏଟା ମାନେ ବନାଲା କଥା। ମୁଁ ପୁରାଣ ସହିତ ଇହାଦେ ପୁରାଣ ବି ମୂର୍ତ୍ତି ଅଛି, ଅଗ୍ନି ପୁରାଣରେ ପ୍ରମାଣ ଅଛି।
ଆଜ୍ଞା, ମଦ ପିଇଲା କଥା ବି ପୁରାଣ ଅଛି।
ବିନା ପୁରାଣର କଥା ନାଇଁ କହେ।
ହେନ୍ତି ତ ସେ କଥା ବି ମଦ କିଏ।
ଇହାଦେ ଯଦି କହିବ ବୋଲେ ରିସେଣ୍ଟଲି ମୋର ଲଗ ଅଛି, ରିସେଣ୍ଟଲି ଦେଖେଇ ଦେଇ ପାରମି। ପୁରାଣରେ ପ୍ରମାଣ ଦେଇଛନ୍ କବି, ବୁଝିପାରୁଛ? ସେ ବି ପଚାରିଛନ୍।
କେଁ ପ୍ରଶ୍ନ?
ତାର ସଙ୍ଗେ ସଙ୍ଗେ ଶ୍ରୀମାନ ଧରଣୀଧର ରଣା, ସେ ବନ୍ଧୁ ମଧ୍ୟ 100 ଟଙ୍କା ପ୍ରଦାନ କରିଛନ୍।
ହଁ।
ତୁମେ ପଢିଦିଅ।
ପଢି ଦେ ଗୋ ପିଲା ବାବୁ।
ଏ ମୁଇଁ ପଢୁଛେ, ଡିଷ୍ଟର୍ବ ନି କରବୁ।
ପଢ ପୁତା ପଢ।
ଆଗ ଏଇଟା ଆ ଶ୍ରୀ ହରି।
ଏ ଗାଡ଼ସା ଯନ୍ତ୍ରା ହେନ୍ତା ଲେଖା ଦିছে କେଁ?
ବୋଇଲେ ମୁଇଁ ଟିକେ ଉକିଆ ନେ ଦେଖି ନି ପାରେ କିନି ନନି।
ଏ ଅନ୍ଧାର।
ହଁ, ବୋଇଲେ ମୁଇଁ ଅନ୍ଧାର ନେ ବେଲେ ଏଇଟା ଅକ୍ଷର କେ ମୁଇଁ ଟାମଡ଼ି ଦେଲେ କ୍ଲିୟର।
ଏ ଭିତର ସାଇଡ ଯା, ହେନ୍ତା ହେଲେ ପଢି ପାରବୁ।
ଉହ୍ନାକେ ଯିବି କେ?
ହଁ।
ଆଜ୍ଞା ହୋ, ଯାହା ଲେଖି ଅଛ ତୁମେ ହୋ ତାହା ପଢୁଅଛୁ ଆମେ, ଭୁଲ ଥିଲେ କ୍ଷମା କରବ ଆଜ୍ଞା ହୋ, ରାଇଟ ହେଲେ ପ୍ୟାର କରବ।
ତତେ ଜଗିଛନ୍ ପ୍ୟାର କରବା ଲାଗି।
ଆମର ସିଧାନ ରଣା ଟେପସା।
ଟେପସା।
ଟେପସାରେ ବେଡ଼ି 100 ଟଙ୍କା ପ୍ରଦାନ କରିଛନ୍ତି।
ହଁ।
ପ୍ରଶ୍ନ 1, 6 ଯୋଗ,6 ବିଯୋଗ,6 ହରଣ ମହାଭାରତର ଦିଅ ପ୍ରମାଣ।
ବୁଆ ଗୋ।
2 ନମ୍ବର ପ୍ରଶ୍ନ, ଭାଜି ଶାଗ ମିର୍ଚା ଗୋଟେ ଏକ ମାରିଦେଲେ ମେହେଜି। ଆରୁ ଆମର ବୈଜ୍ଞାନିକ କୈବର୍ତ୍ତ ଯେଉଁ ନାମରେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଓ ସୀତାଙ୍କୁ ନଦୀ ପାର କରିଥିଲେ, ସେହି ନାବର ନାମ ଓ
କୈବର୍ତ୍ତ।
ବୈଜ୍ଞାନିକ କୈବର୍ତ୍ତ ଯେଉଁ ନାବରେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଓ ସୀତାକୁ ନଦୀ ପାର କରିଥିଲେ, ସେହି ନାବର ନାମ କଣ ଥିଲା ଓ ନାବ କେଉଁ କାଠରେ ତିଆରି ହୋଇଥିଲା?
ହୁଁ।
ନାବ କେତେ ହାତ କେତେ ଆଙ୍ଗୁଳି ଥିଲା? ସେ ନାବ ବାଠି କେତେ ହାତ ଥିଲା ଏବଂ ନାବକୁ କେଉଁ ବଢ଼ିଆ ମାନେ ତିଆରି କରିଥିଲେ ଓ ତାଙ୍କର ନାମ କଣ ଥିଲା ଏବଂ କେତେ ଦିନ ଲାଗିଥିଲା? ଶ୍ରୀମାନ ଧରଣୀଧର ରଣା।
ହେଲା।
ଆଜ୍ଞା, ଉପାସ୍ତି।
ଇ ତମେ ହେ ଲାଷ୍ଟ ଆଡ଼କେ ଲେହରାଛ କେନ୍ତା?
ବୋଇଲେ ମୋରଟା ନେ ପହଞ୍ଚେ, ଟିକେ ନପା ହେସି କିନି ବୋ।
ନନିଲ।
ହଁ।
ଯେ ଏ ଆଗ ଦେଇଛନ୍ ବୋଇଲେ ଚିହରା ମିଲ ଯାଇଛ କେବେ?
ହୁଁ।
ବୋଇଲେ ଆଘଟା ଆଗେ ନା ଆର ପଛଟା ଏନ୍ତି ଲାଇନ ଚବା ଚୁବି ଏନ୍ତି ଖସରା ତେଲ ଖସରା ତେଲ। ସେଥିଲାଗି ଏଇଟା ଆଗ ଦିଛ, ଆଗ କହିବ ବୋଲଛ 6 ଯୋଗ,6 ବିଯୋଗ 6 ହରଣ।
କାଇଁ ରଖ।
ଜୟ ମାତା।
ନନିଲ।
ହଁ।
ଜୁହାର ଗୋ ଭାବ।
ପୁତ୍ରା ବାବା ପରୁଆ ପିଲା ଗୋଟେ ହେବା ତମକେ ବାସି ଖିଆବ।
ଦୁଇଟା ମହାଭାରତରୁ ଏକ।
ହଁ।
ସେ ମହାଭାରତର ଦୁଇଟା ଏକା ପାରେକେ ବୁଝାମା।
ହଇ ଗୋ।
ହେ ତତେ ବୁଝାଇ କହୁଛି।
ହଁ।
ପୁରାଣ ଜ୍ଞାନ।
ଏ ପୂଜା।
ଚନ୍ଦନ ନଣନ୍ଦେ ଶୁଣ, ହେ ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ଲୋ ନଣନ୍ଦେ ଶୁଣ। ମହାଭାରତର ଅଟେ ଏହି ଯେ ଜ୍ଞାନ ଲୋ ନଣନ୍ଦେ ଶୁଣ।
ଛଅ ଜଣଙ୍କର ଲାଗି।
ହଁ।
କୁନ୍ତୀଙ୍କର ଗର୍ଭରୁ ଜନ୍ମ ହେଲେ ଛଅଟା ପୁତ୍ର।
ହଇ। ହଁ ହଁ।
ସର୍ବପ୍ରଥମେ ଜନ୍ମ ହେଇଥିଲେ କର୍ଣ୍ଣ।
ହଇ।
ତାପରେ ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ, ଅର୍ଜୁନ, ଇ ପାଞ୍ଚ ଭାଇ।
ହଁ।
ଇ ଛଅ ଭାଇ ମିଶିଲାକେ ମହାଭାରତ ଯୁଦ୍ଧ ଆରମ୍ଭ ହେଇଥିଲା।
ହଇ ଗୋ। ହଁ ହଁ।
ଛଅ ଲୋକ ମହାଭାରତରେ ଯୋଗ ହେଲେ କି ନାଇଁ?
ହଇ ଗୋ।
ଯୋଗ ବେଲେ ଜୁଟଲେ।
ହଁ।
ଛଅ ଯୋଗ,ଛଅ ବିଯୋଗ।
ହଁ।
ମହାଭାରତରେ କିଏ କିଏ କଟି ଯାଇଥିଲେ ଜାଣିଛ?
ଛଅ ଜଣ କିଏ କିଏ କଟଲେ?
ଆଗ ପରଶୁରାମ ସେ ବଳରାମ ଅଞ୍ଜନାର ସୁତଟି ଜାଣ। ଯଦି ଇ ଛଅ ଲୋକ ଯଦି ମହାଭାରତରେ ରହିଥିତେ ବୋଇଲେ ମହାଭାରତ ଯୁଦ୍ଧ ଏକା ପାରେକେ ଶେଷ ହେଇଯାଇଥିତା, ଗୋଟିଏ ଦିନରେ ଶେଷ ହେଇଯାଇଥିତା।
ହଁ ହଁ। ହଇ ଗୋ।
ପରଶୁରାମ କଟି ଯାଇଥିଲେ ମହାଭାରତରେ, ଅଞ୍ଜନାଙ୍କର ପୁଅ ହନୁମାନ କଟି ଯାଇଥିଲେ ମହାଭାରତରେ, କୃଷ୍ଣଙ୍କର ଭାଇ ବଳରାମ କଟି ଯାଇଥିଲେ
ହଁ। ହଁ।
କଟଲେ।
ମହାଭାରତ ଯୁଦ୍ଧ ନାଇଁ କରିନା ସେମାନେ।
ହଇ ଗୋ।
ତାପରେ ବର୍ବରିକ, ଏକଲବ୍ୟ, ଘଟୋତ୍କଚ ଏନ୍ତା କରି ଛଅ ଲୋକ ସେମାନେ କଟି ଯାଇଥିଲେ ବୋଲି ମହାଭାରତ ଯୁଦ୍ଧ 18 ଦିନ କି କେତେ ଦିନ ହେଇଥିଲା, ନହେଲେ
ଏକଲବ୍ୟ।
ହଁ ହଁ।
ଏକା ଦିନକେ ଶେଷ ହେଇଯାଇଥିଲା।
ହେଇଥିଲା ଗୋ।
ଛଅ ଯୋଗ ଗଲା, ଛଅ ବିଯୋଗ ଗଲା, ତାପରେ ଛଅ
ହଁ। ଗଲା।
ହରଣ।
କିଏ କିଏ ଛଅ ହରଣ ହେଇଥିଲେ ଜାଣିଛ?
କିଏ କିଏ ଗୋ?
ଆଗ କୁରୁସଭା ସ୍ଥଳରେ ଜାଣ ଦ୍ରୌପଦୀ ଯେ ବସ୍ତ୍ର ହରଣ। କୁରୁସଭା ସ୍ଥଳରେ ଜାଣ ଦ୍ରୌପଦୀ ଯେ ବସ୍ତ୍ର ହରଣ। କୃଷ୍ଣଙ୍କ ଭଉଣୀ, କୃଷ୍ଣଙ୍କ ଭଉଣୀ, କୃଷ୍ଣଙ୍କ ଭଉଣୀ ସୁଭଦ୍ରା ଜାଣ ଲୋ ନଣନ୍ଦେ ଶୁଣ। ଶୁଣୁଥ ମନ ଧ୍ୟାନ ଦେଇକରି।
ଏ
ମହାଭାରତରେ କିଏ କିଏ ହରଣ ହେଇଥିଲେ ଜାଣିଛ?
କିଏ କିଏ ଗୋ?
ଦ୍ରୌପଦୀଙ୍କୁ ବସ୍ତ୍ର ହରଣ କଲା ଅର୍ଜୁନ ସୁଭଦ୍ରାକେ ହରଣ କରିଥିଲେ।
ହଁ ହଁ।
ଏ ମା ଜୀବନ ପଛେ ମିଲ ସେ ପଇସା ବଲବାଟା ନାଇଁ ମିଲେ ଛନେ ତୁମ ପର ମୁଇଁ ମାରି ହଉଛେ।
ହଇ ଗୋ।
ପେନ୍ ନି ଆନ୍ତା ବାରକେ ଆଜ୍ଞା ପିଇବା ଲାଗି ଉଷୁମ ପାନି ଟିକେ ହେଲେ ଦିଅ, ନହେଲେ ଥଣ୍ଡା ପାନି ଟିକେ ହେଲେ ବି ହେବା। ହଇ ନେଲେ ନି ପିଇଲେ ହେବା।
ସସେ ସଟକି ଯିମୁ ନା।
ପିତାମ ମାଝୀ ସାପସିଲେଟ ଗ୍ରାମର ସେ ବନ୍ଧୁ 20 ଟଙ୍କା ପ୍ରଦାନ କରିଛନ୍।
ଘର ବଦଲ
ମା ମହାଲକ୍ଷ୍ମୀ ତାଙ୍କୁ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ।
ହରି ବୋଲ।
ସୁଭଦ୍ରାକୁ ଅର୍ଜୁନ ହରଣ କରିଥିଲେ, ଦୁଇଟା ହେଲା।
ଦୁଇଟା ହେଲା। ହଁ।
ତାପରେ ଭଗବାନ ଶ୍ରୀକୃଷ୍ଣ ରୁକ୍ମଣୀକୁ ହରଣ କରିଥିଲେ।
ହଁ ହଁ, ତିନି ହେଲା।
ଉଷାବତୀଙ୍କୁ ପ୍ରଦ୍ୟୁମ୍ନ, ପ୍ରଦ୍ୟୁମ୍ନ ନା
ଉଷାବତୀ କେ
ଅନିରୁଦ୍ଧ ହରଣ କରିଥିଲେ।
ଚାରି ହେଲା ଗୋ।
ନିଜେ ପିତାମହା ଭୀଷ୍ମ ତାଙ୍କ ରାଜ୍ୟକେ ହରେଇଥିଲେ।
ହଁ। ହଏ।
ଏନ୍ତା କରି ପାଞ୍ଚଟା, ସରି ଛଅଟା ହରଣ ହେଇଥିଲେ। ଛଅ ଯୋଗ ପଞ୍ଚ ପାଣ୍ଡବ ଆଉ କର୍ଣ୍ଣ ଛଅ ଯୋଗ ହେଲେ।
କର୍ଣ୍ଣ।
ବଳରାମ ହନୁମାନ ଏମାନେ କଟି ଯାଇଥିଲେ, ଛଅ ବିଯୋଗ ହେଲେ।
ଯୋଉ ରଥି
ଆଉ ଛଅ ହରଣ ବୋଲେ ଛଅ ଲୋକ ହରଣ ହେଇଥିଲେ।
ହଁ ହଁ।
ବୋଇଲେ ଛଅ ଯୋଗ ବି ଅଧିକ ଲୋକ ହେଇଛନ୍, କିନ୍ତୁ ଛଅ ଯୋଗ ପଚରେଇଥିଲେ ସିନା, ଆଉ ଛଅ ବିଯୋଗ ବି ଅଧିକ ଲୋକ ହେଇଛନ୍, ଛଅ ହରଣ ବି ଅଧିକ ଲୋକ ହେଇଛନ୍, କିନ୍ତୁ ଯାହା ପୁରାଣରେ ମତ।
କେତେ ନ କେତେ 18 ଖଣ୍ଡ ମହାଭାରତ ଗୋ ଆର 7 ଖଣ୍ଡ ରାମାୟଣ। ପର୍ବ ପର୍ବ କରି ଭୀଷ୍ମ ପର୍ବ, ବନ ପର୍ବ, ଆଦ୍ୟ ପର୍ବ, କେ ପର୍ବ, ସେ ପର୍ବ, ସେ ପର୍ବ ଲାଗିଯିବା ଯେ।
ଏହିପରି ପୁରାଣ ଜ୍ଞାନ ଶୁଣ ଆହେ ହେ ସଭାଜନ। ଶରତ ଗହିର, ହିମାଂଶୁ ଗହିର ଆଉ ଗୋଟେ ଗହିର ମିଶିକରି ସମସ୍ତଙ୍କୁ 20 20 ଟଙ୍କା ପ୍ରଦାନ କଲେ।
ହଁ।
ବୋଲ ଆନନ୍ଦ ଏକବାର।
ହରି ବୋଲ।
ଯାହା ଜାଣିଥିଲି କହିଲି ବୁଝାଇ, ଯାହା ଜାଣିଥିଲି କହିଲି ବୁଝାଇ।
ଶୁଣୁଥିବ ସତେ ହେ ସଭାଜନ ଲୋ ନଣନ୍ଦେ ଶୁଣ, ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ନଣନ୍ଦେ ଶୁଣ।
ଏ ସତେ ମନେ ପକା ମନେ ନା କହ।
ଟୁଲିକା। ଟୁଲିକା।
ଟୁନିକା।
ଏ ସତେ ମନେ ପକାନ୍ତି କି ମୋ ପ୍ରାଣପତି କହ ମାରୁତି ଏ। କହିଛେଁ।
ପେନ୍ ଟିକେ ଆଣିଦେବି ନାଇଁ ଗୋ।
ହଁ।
ଛଅ ଯୋଗ,ଛଅ ବିଯୋଗ,ଛଅ ହରଣ ଗଲା।